ଟିଟଲାଗଡ୍ ନୁ ଛୁଆ ଘିନିଥିବାର୍ ବେପାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ ନ ଦିନାଦୁତଲେ ହସ୍ପିଟାଲ ନ ଛୁଆ ବିକ୍ରି ମାମଲା ନଜରକେ ଆସିଥିଲା। 2.5 ଲାଖ ଥି ଛୁଆ ବିକ୍ରି କରିଥିଲା ତାର ନିଜର ବାପ। ସେ ମାମଲା ଥି ଗଲାକେଲ ଛୁଆକେ ଘିନିଥିବାର୍ ମାଏଜି ମୁନୁଷ୍‌କେ ଗିରଫ କରିଛେ ଟିଟଲାଗଡ଼ ପୁଲିସ। ଛତିଶଗଡ଼ ରାୟଗଡ଼ ଇଲାକାନୁ ଗିରଫ କରିଛି ରାୟଗଡ଼ର ବେପାରୀ ଅମିତ ଅଗରୱାଲ କି। ଛୁଆକେ ସେନୁ ବଞ୍ଚେଇ କରି ବଲାଙ୍ଗୀର CWC କେ ସौंପି ଦେଇଛି ପୁଲିସ। ଇ ବାବଦେ ଫାଇଲି କରି ସୂଚନା ଦେଇଛନ୍ ଟିଟଲାଗଡ଼ SDPO Ankita Kumbhar.
District Child Protection Officer, Balangir. ନାଇଁ, ଏଇଟା ତ ରାୟଗଡ଼ରୁ ଉଦ୍ଧାର କରିଛନ୍ତି ପୋଲିସ। ପୋଲିସକୁ ଯେବେଠୁ ଆସିଲା ଏମିତି ଇନଫର୍ମେସନ୍ କି ଛୁଆ ବିକ୍ରି ହେଇଛି, ତାପରେ ଏକା ପୋଲିସ ତାଙ୍କର ପ୍ରୋଆକ୍ଟିଭ ଆକ୍ସନ୍ ନେଇକରି ସବୁଆଡ଼େ ତାଙ୍କର ପ୍ରଚେଷ୍ଟାରେ ଆଜି ଛୁଆକୁ ଉଦ୍ଧାର କରିଛନ୍ତି। ଆଉ ଯେମିତିକି କଳାହାଣ୍ଡି, କଳାହାଣ୍ଡିରୁ ରାୟପୁର, ରାୟପୁରରୁ ରାୟଗଡ଼, ତ ପୁରା ପ୍ରଚେଷ୍ଟା ଚଲେଇକି ଛୁଆକୁ ସେମାନେ ଆଜି ପାଇଛନ୍ତି ଆଉ ପାଇକି ଆଣିକି ଆମକୁ CWC ପାଖରେ ପ୍ରଡକ୍ସନ୍ କରିଛନ୍ତି।
तो आपका नाम क्या है?
जरीना बेगम।
वो जो एक आदमी को पुलिस अरेस्ट किया है, क्यों अरेस्ट किया है?
वो बच्चे का नाम से ऐड किया क्योंकि उसको गोद चाहिए था, तो गोद दे दिया। तो इसमें मेरे आदमी को फंसा दिए उन लोग। हाँ, अब बोल रहे थे कि इन लोग, पुलिस वाले लोग भी बोल रहे थे कि तू मुसलमान है, तेरे को काट पीट के पूरा पाकिस्तान में भेज देंगे बोल रहे थे। सब शाम को 5 बजे से जो मारे हैं उसको, पूरा रात को 2 बजे तक मारे। फिर उसके बाद 2 बजे रात को मेरे को घर छोड़े हैं। उसके बाद में फिर सुबह तक मारे हैं उसको। पूरा उसका पैर हाथ पूरा लड़खड़ा रहा है, पूरा टूट फूट भी गया होगा, इतना मारे हैं।
कितने रुपए में लिया था वो?
2.5 लाख, 2.5 लाख। हाँ, बच्चे का बाप को कोई ऐतराज नहीं है, ऐतराज पुलिस वाले लोग को है बस।
वो बच्चा कितना दिन हो रहा है उसको?
5-6 दिन का।
5-6 दिन का हो।
हाँ।
ଅନ୍ ଡେଟେଡ୍ 1/8/2023ରେ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲ ତାଙ୍କର ନବଜାତ ଶିଶୁଙ୍କୁ ବିକ୍ରି କରାହେଇଛି ଏବଂ ସେ ନେଇକି ଟିଟଲାଗଡ଼ PS case number 226 dated 1/8/2023 under section 81 JJ ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏବଂ on the able leadership of SP Balangir ଆମର ସ୍ପେଶିଆଲ ତିନିଟା ଟିମ୍ ଫର୍ମେସନ୍ ହେଇଥିଲା। ତିନିଟା ଟିମ୍କୁ ଆମେ ତିନିଟା ଦିଗରେ ଡିଫରେଣ୍ଟ ଇନଭେଷ୍ଟିଗେସନରେ ଲଗେଇଥିଲୁ ଏବଂ ସେଇଥିରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିପାରିଥିଲୁ ଯେ ସନ୍ତୋଷ ପୁଟେଲ with the help of one Ramzan Khan ତାଙ୍କୁ ଭବାନୀପାଟଣାର ଗୋଟେ ରାଜା ଦୁର୍ଗା ଏବଂ ରାୟପୁରର ବିକ୍ରମ ମହାନନ୍ଦକୁ ବିକ୍ରି କରିଥିଲେ ବୋଲିକି। ତାପରେ ଆମେ ଯେତେ ସେଇଥିରୁ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସନ୍ତୋଷ ପଟେଲକୁ, ରମଜାନ ଖାନକୁ ଏବଂ ରାଜା ଦୁର୍ଗାଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ରାଜା ଦୁର୍ଗା ଏବଂ ବିକ୍ରମ ମହାନନ୍ଦ ରାୟଗଡ଼ର ଅମିତ ଅଗ୍ରୱାଲ son of late Deendayal Agarwal, Sarla Villa, Chakradhar Nagar, PS Chakradhar Nagar, district ରାୟଗଡ଼ଙ୍କୁ ବିକ୍ରି କରିଥିଲେ ବୋଲିକି। ସେଇଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେ ଭିତରୁ ଗୋଟେ ସ୍ପେଶିଆଲ ଟିମ୍ ରାୟଗଡ଼ ଯାଇକି 11/8/2023ରେ ଆମର ଯେଉଁ ଶିଶୁପୁତ୍ର ଅଛି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରିସାରିଲା ପରେ ଆମେ ତାଙ୍କୁ CWC ବଲାଙ୍ଗୀରରେ ପ୍ରଡ୍ୟୁସ୍ କରିକି, ଯାହା ଆମର ଅଛି ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ଅଛି ଅଣ୍ଡର CWC, ତାଙ୍କୁ ସେଇଠି ଶିଶୁପୁତ୍ରକୁ ତାର ସ୍ପେଶିଆଲ କେୟାର ଅଣ୍ଡରରେ ରଖାଯାଇଛି, CWCର ସ୍ପେଶିଆଲ କେୟାରରେ। ଏବଂ ଉକ୍ତ ଅମିତ ଅଗ୍ରୱାଲକୁ ଆଜି ଆମର ଟିମ୍ ଅଲରେଡ଼ି ଆରେଷ୍ଟ କରିସାରିଛି ଏବଂ ଯଥାଶୀଘ୍ର ଟିଟଲାଗଡ଼ ପହଞ୍ଚିଯିବ ଏବଂ ଆମେ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରିବୁ। ଆଉ ଉକ୍ତ ଅମିତ ଅଗ୍ରୱାଲ ସମେତ ଅନ୍ୟ ଯେତିକି ବି ଏକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଅଲରେଡ଼ି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଅମିତ ଅଗ୍ରୱାଲଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ ତା'ର ଆକାଉଣ୍ଟ ଫ୍ରିଜ୍ ପାଇଁ ମଧ୍ୟ ଲେଖିସାରିଛୁ।